ହଠାତ୍ ଭାରସାମ୍ୟ ହରାଇ ବିଦ୍ୟୁତ୍ ବିଭାଗ ଗାଡ଼ି ପଶିଗଲା ଘରେ, ଭାଙ୍ଗିଗଲା ଘର ଆଉ ଦୁଆର ମୁହଁରେ ଥିବା ଅଟୋ। ଦୁଇ ଜଣ ଆହତ, ସାକ୍ଷୀଗୋପାଳ ଡାକ୍ତରଖାନାରେ ଭର୍ତ୍ତି। ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଅନ୍ତର୍ଗତ ଚନ୍ଦ୍ରକୋଟ ଗାଁରେ କାର୍ଯ୍ୟରତ ଥିବା ବିଦ୍ୟୁତ୍ ବିଭାଗ ଗାଡ଼ି, ଯାହାର ନମ୍ବର OD 02 T 2116, ହଠାତ୍ ଆସି ଜଣଙ୍କ ଘରକୁ ଧକ୍କା ଦେଇଥିଲା। ଘର ଆଗରେ ଥିବା ଅଟୋ, ଯାହାର ନମ୍ବର OD 13 S 3425କୁ ଧକ୍କା ଦେଇଥିଲା। ଘର ପିଣ୍ଡାରେ ବସିଥିବା ମାମାଲି ଘଡ଼େଇ ଓ ସୁକାନ୍ତ ସେଠୀ ଆହତ ହୋଇଛନ୍ତି। ଆହତଙ୍କୁ ସାକ୍ଷୀଗୋପାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଦୁର୍ଘଟଣାରେ ବିଦ୍ୟୁତ୍ ବିଭାଗ ଦାୟୀ ନୁହେଁ ବୋଲି ମତ ରଖିଛନ୍ତି ଏସ୍ଡିଓ ନୀଳାଚଳ ପାତ୍ର। ଏହି ଘଟଣାରେ ଏଜେନ୍ସି ନେଇଥିବା ଗଣେଶ ଟ୍ରାଭେଲକୁ ଦାୟୀ କରିଛନ୍ତି ଏସ୍ଡିଓ। କିନ୍ତୁ ଉପସ୍ଥିତ ଥିବା ଏଜେନ୍ସିର କର୍ମଚାରୀ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି ସତ୍ୟବାଦୀ ଥାନା ଏସ୍ଆଇ ବିଭୀଷଣ ମାଝୀ ଏବଂ ଟିମ୍। ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।
ଆମେ ବସିକିରି, ଆଉ ଜଣେ ମାଇପି ସେପଟୁ, ମୁଁ ବସିଥିଲୁ, ମୋ ଝିଅ ପଛପଟେ ଥିଲା। ତାପରେ ମୁଁ ନାତିକି ଧରିକି ବସିଥିଲି। ଜଷ୍ଟ ନାତିକି ମାନେ ତା ମାଆକୁ ଦେଇଛି। ସିଆଡ଼ୁ ଯେତେବେଳେ ଗାଡ଼ି ଆସିଲା, ମୋ ଜୋଇଁ କଥା ହେଉଥିଲେ ଫୋନ ଦେହରେ। ମୁଁ କହିଲି, ପୁଅ, ଗାଡ଼ି ଆଇଲା, ଗାଡ଼ି ଆଇଲା, ଅଟୋ ଯିବ, ଅଟୋ ଯିବ କହୁ କହୁ ଗାଡ଼ି ମାନେ ଆସିକି ମାଡ଼ କରିଦେଇଛି। ତାପରେ ସେତିକିବେଳେ ସେ ମାଇପିଟା ଚିପେଇ ଯାଇଛି ହାତ, ମୋ ଝିଅ ଉପରେ ଖୁଣ୍ଟି ମାଡ଼ି ବସିଛି। ଖୁଣ୍ଟି ମାଡ଼ି ବସିକିରି ବର୍ତ୍ତମାନ ତାର କ'ଣ ହେଇଛି ଆମେ ବି ଏପର୍ଯ୍ୟନ୍ତ ଜାଣିନୁ ମେଡ଼ିକାଲରେ ସେ। ଆଉ ମୋ ଘର, ମୋ ଜୋଇଁର ଗାଡ଼ି ଆଉ ମୋ ପିଲା ଆଉ ସେ ମାଇପିଟା, ଏତକ ମୋର ଭଲ କରିଦିଅନ୍ତୁ। ମୋତେ କ'ଣ ଇଏ କରିବେ, ଘର ତୋଳି ଦେଇକି ଯିବେ କି ଆପଣ କ'ଣ କରିକି ଯିବେ, ମୁଁ ସେ କଥା କହିପାରିବିନି। କିନ୍ତୁ ଏତକ ନହେଲା ପର୍ଯ୍ୟନ୍ତ ମୁଁ ଏଠୁ ଗାଡ଼ି ଛାଡ଼ିଦେବିନି, ବରଂ ଜାଳିଦେବି ସେ ଗାଡ଼ିଟାକୁ।
ଏଠି ଆଜ୍ଞା ଗାଡ଼ିଟା, ମୁଁ ୱାର୍ଡ଼ ମେମ୍ବର ଅଛି। ଏଠି ଆସିଥିଲି ମୁଁ କାଗଜ କଲେକ୍ସନ୍ କରିବା ପାଇଁ। ବର୍ତ୍ତମାନ ଏବେ ଏଠି ଏମାନେ କଲେକ୍ସନ୍, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲା ଆସିଥିଲେ ବିଲ୍ କଲେକ୍ସନ୍ କରିବା ପାଇଁ। ବର୍ତ୍ତମାନ ସେ ବିଲ୍ କଲେକ୍ସନ୍ କରୁଥିଲେ, ତାଙ୍କର ଜଣେ ଷ୍ଟାଫ୍, ଚାରି ଜଣ ବସନ୍ତି, ସେ ବର୍ତ୍ତମାନ ଏବେ ଗାଡ଼ି ଷ୍ଟାର୍ଟ କରିକି ନେଇକି ପଳେଇ ଆସିଲେ। ଏ ଡ୍ରାଇଭର ନ ଚଲେଇବା, ଡ୍ରାଇଭର ଗୋଟେ ସାଇଡ଼ରେ ବସିଛି, ସେ ଚଲେଇକି ସିଧା ଆଣିକି ମାଡ଼ କଲା। ମୁଁ ଠିଆ ହେଇଛି, ସେ ସିଧା ଆଣିକି କାନ୍ଥରେ ମାଡ଼ କଲା, ଯେଉଁକି ଚାରି ଜଣ ଘର ଲୋକ ବସିଥିଲେ। ଏବଂ ବର୍ତ୍ତମାନ ଏବେ ଗୋଟେ ଅଟୋଟେ ଥୁଆ ହେଇଥିଲା ତାଙ୍କର, ଗରିବ ଲୋକ ଆଜ୍ଞା, ତାଙ୍କ ଅଟୋଟା ବହୁତ କ୍ଷତିଗ୍ରସ୍ତ ହେଇଛି ଏବଂ ତାଙ୍କର ଚାରି ଜଣ ଇଞ୍ଜୁର୍ଡ ହୋଇଛନ୍ତି, ମେଡ଼ିକାଲରେ ପଡ଼ିଛନ୍ତି। ତାଙ୍କର କେମିତି କିଛି ବ୍ୟବସ୍ଥା ହେଇପାରିବ, ମେଡ଼ିକାଲର ଖର୍ଚ୍ଚ ହେଇପାରିବ, ଏ ଅଟୋର କିଛି କ୍ଷତିପୂରଣ କିଛି ବ୍ୟବସ୍ଥା ହେଇପାରିବ ଏବଂ ଏ ଲୋକ ଘର ଭାଙ୍ଗିଛି ତା ପାଇଁ କିଛି ହେଇପାରିବ। କିନ୍ତୁ ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଡକେଇଲୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲା ମାନେ କହୁଛନ୍ତି ଆମେ ଏ ବିଷୟରେ କିଛି ରିସ୍କ ନେଇପାରିବୁନୁ, ଯେହେତୁ ଆମେ ଗାଡ଼ି ଭଡ଼ାରେ ଆଣିଛୁ, ଗାଡ଼ି ମାଲିକ ବୁଝିବ। ଗାଡ଼ି ମାଲିକ କହୁଛନ୍ତି ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଦେଇଛୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବୁଝୁ।
ତ ଆମେ କହିପାରୁନୁ। ମୁଁ ତ ଆସିଲି, ବୁଝାବୁଝି କରୁଛି। କିଏ ଚଲାଉଥିଲା ତ କହିପାରିବୁ, କେହି ତ ନାହାନ୍ତି। ଆଉ କିଏ ଚଲାଉଥିଲା କ'ଣ ନାହିଁ, ସେ ଆସିଲେ ଜଣାପଡ଼ିବ, ସେ ଡ୍ରାଇଭର ନିଜେ କହିବ। ଆମ ସେ ଏଜେନ୍ସି ଯାହାକୁ ଦିଆହେଇଛି ତା ସହିତ କଣ୍ଟାକ୍ଟରେ ଅଛୁ। ଯାହା କ'ଣ ଖର୍ଚ୍ଚ ବାର୍ଚ୍ଚ ହେବ ସେ ଅନୁସାରେ ସେ ବୁଝାବୁଝି କରିବ। ମୁଁ ବହନ କରିବ, ସେ ଏଜେନ୍ସି ଯାହାକୁ ଦିଆହେଇଛି ଗାଡ଼ି, ସେ ଏଜେନ୍ସି।
କାହାକୁ ଦିଆଯାଇଛି?